ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଷ୍ଟ୍ରବ୍ୟାପୀ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆୟୁଷ୍ମାନ ଭାରତ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। କୁକୁଡ଼ାଖଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ରଞ୍ଜନ ଜେନାଙ୍କର ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 22 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ରୋଗୀମାନେ ଆସି ନାମ ପଞ୍ଜୀକରଣ କରିବା ସହ ସେମାନଙ୍କର ରୋଗ ସମ୍ପର୍କରେ ଆସିଥିବା ଡାକ୍ତରଙ୍କୁ ଜଣାଇଥିଲେ। ଏଥିସହ ବିଭିନ୍ନ ଷ୍ଟଲରେ ଥିବା ବିଭିନ୍ନ ବିଭାଗୀୟ ଡାକ୍ତରଙ୍କ ଦ୍ୱାରା ରୋଗ ଚିକିତ୍ସା ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣାରେ ଔଷଧ ଦିଆଯାଇଥିଲା। ରାଜ୍ୟ ସରକାରଙ୍କର ଏଭଳି କାର୍ଯ୍ୟକୁ ଆସିଥିବା ରୋଗୀ ଓ ସମ୍ପର୍କୀୟ ଖୁବ୍ ପ୍ରଶଂସା କରିଥିଲେ। କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ରାମଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, ସରପଞ୍ଚ ବନ୍ଦନା ସେଠୀ, ସମିତି ସଭ୍ୟ ଅଶୋକ ଦାସ, ଏମ୍ଓଆଇସି ଡକ୍ଟର ରାମଚନ୍ଦ୍ର ମହାପାତ୍ର, ଏମ୍ଓ ଡକ୍ଟର ସୁଧାଶ୍ରୀ ପଣ୍ଡା, ଡକ୍ଟର ଦେବଦୁଲାଲ ଦାସ, ଡକ୍ଟର ସୋମେଶ୍ୱର ରାଓ, ଡକ୍ଟର ପ୍ରିୟତୋଷ ଦାସ, ବିପିଏମ୍ ସାହାନ ପଟ୍ଟନାୟକ, ବ୍ୟାମ ବାଳକୃଷ୍ଣ ପଟ୍ଟନାୟକ, ବିଡିଏମ୍ ସୁଶାନ୍ତ କୁମାର ସାହୁ, ଏସ୍ଏଏ ଆଶୁତୋଷ ପଣ୍ଡା, ସଞ୍ଜୟ କୁମାର ଲେଙ୍କା, ପିଏଚ୍ଇଓ ସୋନାଲି ମଣ୍ଡଳ, ଡକ୍ଟର ବିଜୟଲକ୍ଷ୍ମୀ ପଣ୍ଡା, କେ କ୍ରିଷ୍ଣା କୁମାରୀଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍।
ସୁଜାତା ମିଶ୍ର, ସିଏ ବର୍ତ୍ତମାନ ଓଡ଼ିଶୀ ନୃତ୍ୟ କରିବେ।